ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା, ଶନିଙ୍କର ସାଢ଼େ ସାତ। ଶନି ସାଢ଼େ ସାତ ନାଁ ଶୁଣିଲେ ବା ଶନିଙ୍କର ନାଁ ଶୁଣିଲେ ଆମେ ବିବ୍ରତ ହୋଇପଡ଼ୁଛେ, ଭୟଭୀତ ହୋଇପଡ଼ୁଛେ, ବ୍ୟସ୍ତ ହୋଇପଡ଼ୁଛୁ। ଶନିଙ୍କର ସାଢ଼େ ସାତ କେମିତି ଆସେ, କେବେ ଆସେ, ବର୍ତ୍ତମାନ ସମୟରେ କେଉଁ ରାଶି ଉପରେ ଚାଲିଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଶନି ନାଁ ଶୁଣି ଆମେ ଭୟଭୀତ ହେବା ଆଦୌ ଆବଶ୍ୟକ ନାହିଁ, କାରଣ ଶନି କାହାକୁ ଦଣ୍ଡ ଦିଅନ୍ତି ନାହିଁ। କାରଣ ଶନି ହେଉଛନ୍ତି କର୍ମଫଳଦାତା, କର୍ମର କାରକ। ସେ କର୍ମ ଅନୁସାରେ ଆମକୁ ଫଳ ଦିଅନ୍ତି, କର୍ମ ଅନୁସାରେ ଆମକୁ ଦଣ୍ଡ ଦିଅନ୍ତି। ସେ ଡିପାର୍ଟମେଣ୍ଟ ହେଉଛି ତାଙ୍କର। ଆମେ ଯଦି ତାଙ୍କୁ ଧୂପ, ଦୀପ, ନୈବେଦ୍ୟ, ଭୋଗ, ହୋମ, ଯଜ୍ଞ ଏସବୁ କରି ଆମେ ସନ୍ତୁଷ୍ଟ କରିବା ପାଇଁ ଚାହିଁବା, ସେଥିରେ ସେ ସନ୍ତୁଷ୍ଟ। ସିଏ ଲାଞ୍ଚଖିଆ ଦେବତା ନୁହନ୍ତି। ତେଣୁ ତାଙ୍କୁ ଆମେ କର୍ମ ଦ୍ୱାରା ସନ୍ତୁଷ୍ଟ କରିବା, ସୁକର୍ମ କରିବା, ତେବେ ଶନି ସନ୍ତୁଷ୍ଟ ହେବେ। ସିଏ ହେଉଛନ୍ତି ଦଣ୍ଡଦାତା, ସିଏ ହେଉଛନ୍ତି ଦଣ୍ଡାଧୀଶ, ସିଏ ହେଉଛନ୍ତି ଧର୍ମାବତାର, ସିଏ ହେଉଛନ୍ତି ବିଚାରକ, ସିଏ ହେଉଛନ୍ତି ବିଚାରପତି। ଆମର ପ୍ରାରବ୍ଧ କର୍ମ, କ୍ରିୟମାଣ କର୍ମ, ସଞ୍ଚିତ କର୍ମର ମିଶ୍ରିତ ଫଳସ୍ୱରୂପ ସିଏ ଆମକୁ ଫଳ ପ୍ରଦାନ କରନ୍ତି, ସିଏ ଆମକୁ ଦଣ୍ଡ ଦିଅନ୍ତି। ଦେଖିବେ, ଯେଉଁ ଜନ୍ମଜାତକର ଶନି ଉଚ୍ଚରେ ଅଛନ୍ତି, ଶନି ସ୍ୱରାଶିରେ ଅବସ୍ଥାନ କରିଛନ୍ତି ବା ମୂଳ ତ୍ରିକୋଣ, ମୂଳ ତ୍ରିକୋଣ ସ୍ୱରାଶି ମାନେ ଆପଣଙ୍କର ମକର ରାଶି, କୁମ୍ଭ ରାଶିରେ ଜନ୍ମ କୁଣ୍ଡଳୀରେ ଆପଣ ଦେଖିବେ, ଯଦି ମକର ଏବଂ କୁମ୍ଭ ଘରେ, ଏଇ ଦୁଇଟି ଘର ମଧ୍ୟରୁ ଗୋଟିଏ ଘରେ ସ ଲେଖା ହେଇଯିବା, ଶନିଙ୍କର ଅବସ୍ଥାନ ଅଛି। ଉଚ୍ଚ ରାଶି କେଉଁଟା ତାଙ୍କର ନା ତୁଳା ରାଶି। ଯଦି ତୁଳା ରାଶିରେ ଶନି ଅବସ୍ଥାନ କରିଛନ୍ତି, ମୂଳ ତ୍ରିକୋଣ କେଉଁଠି ନା କୁମ୍ଭ ରାଶି 0ରୁ 20 ଡିଗ୍ରୀ ଭିତରେ। ଯଦି କାରଣ ଗୋଟିଏ ଶନି ସାରା କୁଣ୍ଡଳୀକି ପରିକ୍ରମା କରିବା ପାଇଁ 30 ବର୍ଷ ସମୟ ନିଅନ୍ତି। ସେ 30 ବର୍ଷ ସମୟ ଯେଉଁ ନିଅନ୍ତି, ପ୍ରତି ଏ ଘରୁ ସେ ଘରକୁ, ଧର ମେଷରୁ ବୃଷକୁ, ବୃଷରୁ ମିଥୁନକୁ, ଏମିତି ଯେଉଁ କୁଣ୍ଡଳୀ ଚକ୍ରକୁ ପରିଭ୍ରମଣ କରିବା ପାଇଁ 30 ବର୍ଷ ସମୟ ନେଉଛନ୍ତି, ଗୋଟିଏ ଘରୁ ଅନ୍ୟ ଘରକୁ ଯିବା ପାଇଁ 2.5 ବର୍ଷ ସମୟ ନେଉଛନ୍ତି। ତେଣୁ ଯଦି ଏଇସବୁ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ପ୍ରଥମ ହେଲା ଉଚ୍ଚରେ, ଦ୍ୱିତୀୟରେ ହେଲା ସ୍ୱଗୃହରେ, ତୃତୀୟରେ ହେଲା ମୂଳ ତ୍ରିକୋଣରେ ବା ନବାଂଶରେ ଶନି ସେଇ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେବେ ଜାଣିବେ ସେ ବ୍ୟକ୍ତିର ପ୍ରାରବ୍ଧ କର୍ମ ଠିକ୍ ଅଛି। ପ୍ରାରବ୍ଧ କର୍ମର ଫଳସ୍ୱରୂପ ଶନିଙ୍କର ଅବସ୍ଥିତି ଥାଏ। ତେଣୁ ସେ ବ୍ୟକ୍ତି ଯଦି କ୍ରିୟମାଣ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରୁଛି, ସୁକର୍ମ ମାଧ୍ୟମରେ ସେ ସୁଚାରୁ ରୂପେ ସମ୍ପାଦନ କରୁଛି, ତେବେ ଶନି ତାଙ୍କର ଢାଇଆ ହେଉ ବା ଶନିଙ୍କର ସାଢ଼େ ସାତ ହେଉ, ସେ ସମୟରେ କୌଣସି ଖରାପ ଫଳ ପ୍ରଦାନ କରିବେ ନାହିଁ। ତେଣୁ ଶନିଙ୍କ ପାଇଁ ଭୟଭୀତ ନ ହୋଇ ଆମେ କର୍ମଫଳକୁ ଠିକ୍ କରିବାର ଅଛି। ଯଦି ଆମର ପ୍ରାରବ୍ଧ କର୍ମ ଠିକ୍ ଅଛି, କ୍ରିୟମାଣ କର୍ମ ଠିକ୍ ନାହିଁ, ଆମେ କୌଣସି ଅସତ୍ ଉପାୟରେ, ଅନ୍ୟାୟ ଉପାୟରେ କିଛି ଧନ ରୋଜଗାର କରୁଛେ, ଅସତ ଧନ, କଥାରେ ଅଛି ଅସତ ଧନ ମାଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସିଏ ଧନ ନିଶ୍ଚିତ ଭାବରେ ଆପଣଙ୍କର କୌଣସି ରୋଗ ହଉ ବା ଆପଣ ଏଭଳି ପରିସ୍ଥିତି ଆସିବ, ଆପଣ ସେତେବେଳେ ଲଜ୍ଜିତ, ସମାଜରେ ଲଜ୍ଜିତ ଅପମାନିତ ହେବେ, ଜେଲ୍ ମଧ୍ୟ ଯାଇପାରନ୍ତି। ପେପରରେ ବଡ଼ ବଡ଼ ଅକ୍ଷରରେ ନାଁ ବାହାରିବ, ଅମକ ଲୋକରୁ ଏତେ ଟଙ୍କା ବାହାରିଲା। ଏଇ ହେଉଛି ଶନିଙ୍କର କାମ। ନିଶ୍ଚିତ ଭାବରେ ଶନି ତାକୁ ଦଣ୍ଡ ଦେବେ। ବର୍ତ୍ତମାନ ଦେଖିବା ଶନିଙ୍କର ସାଢ଼େ ସାତ। ଶନିଙ୍କର ସାଢ଼େ ସାତ ମାନେ, ସାଢ଼େ ସାତ ମାନେ ଆପଣମାନେ ସମସ୍ତେ ବୁଝିପାରୁଥିବେ, 7.5 ବର୍ଷ। ମୁଁ କହିଲି ଗୋଟିଏ ଘରକୁ ଅନ୍ୟ ଘରକୁ ଯିବା ପାଇଁ 2.5 ବର୍ଷ ସମୟ ଲାଗୁଛି। ଅଢ଼େଇ, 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 ସାଢ଼େ ସାତ। ତେଣୁ 7.5 ବର୍ଷ ଗୋଟେ ସମୟ ଆସେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଲାଇଫରେ, ତିନିଥର ଆସେ ସାଢ଼େ ସାତ। ଯେଉଁ ସାଢ଼େ ସାତ ଆସେ, ସିଏ ସାଢ଼େ ସାତକୁ ପ୍ରଥମ ଘରୁ ଦ୍ୱିତୀୟ ଘରକୁ ଯିବା ପାଇଁ ଯେଉଁ 2.5 ବର୍ଷ ସମୟ ଲାଗେ, ଅଢ଼େଇ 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 ହେଲା ସାଢ଼େ ସାତ। ପ୍ରଥମ ଅଢ଼େଇ ବା ପ୍ରଥମ ଢାଇଆ, ଦ୍ୱିତୀୟ ଢାଇଆ, ତୃତୀୟ ଢାଇଆ ମିଶିକି ସାଢ଼େ ସାତ। ସେଟା କେତେବେଳେ ଆସେ ଆପଣ ବି ବିଚାର କରିବେ। ଜନ୍ମ ରାଶି ବା ଆପଣଙ୍କର ଯେଉଁ ରାଶି ହେଇଥିବ, ଯେତେବେଳେ ଶନି ସେ ରାଶିରେ ଗୋଚର କରୁଥିବେ ଏବଂ ବା ତା ପୂର୍ବ ରାଶିରେ ଗୋଚର କରୁଥିବେ, ତା ପର ରାଶି ଯେତେବେଳେ ଶନି ତା ପୂର୍ବ ରାଶିକୁ, ମନେକର ଆପଣଙ୍କର ମେଷ ରାଶି, ଯେତେବେଳେ ମୀନ ରାଶିରେ ଶନି ପ୍ରବେଶ କରିବେ, ଆପଣଙ୍କର ଶନି ସାଢ଼େ ସାତ ଆରମ୍ଭ ହେଇଗଲା। ମୀନ ପୁଣି ଆସିବେ ମେଷକୁ, ପୁଣି ଯିବେ ବୃଷକୁ। ବୃଷ ଯେତେବେଳେ ଛାଡ଼ି ମିଥୁନକୁ ଯିବେ, ସେତେବେଳେ ଆପଣଙ୍କର ଶନି ସାଢ଼େ ସାତ ପୂରଣ ହେଇଯିବ। ଏଇ ଯେଉଁ ଶନି ସାଢ଼େ ସାତ, ଏ ସାଢ଼େ ସାତ ସମୟରେ ଆପଣଙ୍କର କି ପ୍ରକାର ସମସ୍ୟା ହେବ, ଆପଣଙ୍କୁ କି ପ୍ରକାର ସୁବିଧା ବା ଫାଇଦା ହେବ, ଆପଣ ତାର ପ୍ରତିକାର କ'ଣ କରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ଦେଖିବା, ଶନି କୁମ୍ଭ ରାଶିରେ ଗତ 28 ଜାନୁଆରୀ 2023ରେ ଅବସ୍ଥାନ କରିଛନ୍ତି। କୁମ୍ଭ ରାଶିରେ ଅବସ୍ଥାନ କରିଥିବାରୁ ବର୍ତ୍ତମାନ ତିନୋଟି ରାଶି ପାଇଁ ଶନି ସାଢ଼େ ସାତ ଅଛି। ଧନୁ ରାଶିର ଶନି ସାଢ଼େ ସାତ ସରିଗଲା, ଆରମ୍ଭ ହେଲା ମକର ରାଶି। ମକର ରାଶି ପାଇଁ ଶନି ସାଢ଼େ ସାତ ଚାଲିଛି, କୁମ୍ଭ ରାଶି ପାଇଁ ଚାଲିଛି, ମୀନ ରାଶିର ଶନି ସାଢ଼େ ସାତ ଆରମ୍ଭ ହେଲା। ତେଣୁ ଏଇ ମକର, କୁମ୍ଭ, ମୀନ ରାଶି ଶନି ସାଢ଼େ ସାତ କେମିତି ରହିବ ଏମାନଙ୍କ ପାଇଁ, ସେଇ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ସାଢ଼େ ସାତ କେମିତି ରହିବ, କ'ଣ ଶୁଭ, କ'ଣ ଅଶୁଭ, ପ୍ରତିକାର କ'ଣ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ସାଢ଼େ ସାତ 26/10/2017ରୁ ଆରମ୍ଭ ହେଇଛି, ସରିବ କେବେ ନୋଟ୍ କରନ୍ତୁ, 30/3/2025। 26/10/2017ରୁ ଆପଣମାନେ ଅନୁଭବ କରିପାରୁଥିବେ, ପ୍ରଥମେ ଯେତେବେଳେ ଶନି ମହାଗ୍ରହ ଆପଣଙ୍କର ଧନୁ ରାଶିରେ ପ୍ରବେଶ କରିଛି, 26/10/17 ଠାରୁ ଆପଣଙ୍କର ଶନି ସାଢ଼େ ସାତ ଆରମ୍ଭ ହେଇଛି। କାରଣ ମକର ରାଶି ପାଇଁ ଦ୍ୱାଦଶ ଶନି, ଜନ୍ମ ଶନି ଚାଲିଯାଇଛି, ବର୍ତ୍ତମାନ ଶନି ଦ୍ୱିତୀୟ ଭାବରେ ଅଛନ୍ତି। ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ଅକ୍ଟୋବର 17ରୁ ମାର୍ଚ୍ଚ 25 ପର୍ଯ୍ୟନ୍ତ, ଏଇ ଯେଉଁ ସମୟଟା ଆପଣଙ୍କ ପାଇଁ କିଭଳି କଟିଛି ବା କଟୁଛି, ତାର ପ୍ରତିକାର କ'ଣ, ଆମେ ସେଇ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଏଇ ସମୟରେ ମକର ରାଶିର ବ୍ୟକ୍ତି ବିଶେଷ ବ୍ୟାଙ୍କରୁ ଟଙ୍କା ଋଣ ନେଇ ବ୍ୟବସାୟ କରିବେ, ଯାହା ଆପଣଙ୍କ ବ୍ୟବସାୟକୁ କ୍ଷତି ପହଞ୍ଚାଇବ। ଆପଣ ଟଙ୍କା ଶୁଝି ପାରିନଥିବେ, ବ୍ୟବସାୟରେ କ୍ଷତି ପହଞ୍ଚାଇଥିବ, ଆପଣ ତା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଇଥିବେ। ଜମି ଜମା, ଗାଡ଼ି ଘୋଡ଼ା ଏସବୁ ଆପଣଙ୍କର ଯାହା ପୈତୃକ ସମ୍ପତ୍ତି ମଧ୍ୟ ବିକ୍ରି ହେଇଯିବାର ସମ୍ଭାବନା ଏହି ସମୟରେ ଅଛି। କାହାର ଭଲ ଯଦି ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ଅସୁବିଧା, ଆପଣ ତା ଦ୍ୱାରା କ୍ଷତିରେ ପଡ଼ିବେ। ଆପଣଙ୍କର ସ୍ୱଭାବରେ ଏମିତି ଗୋଟେ ଚିଚିଡ଼ା ସ୍ୱଭାବ ବୃଦ୍ଧି ପାଇବ, ଯାହା ଆପଣଙ୍କର ପାରିବାରିକ କଳହ ଦେଖାଦେବ। ସାମାନ୍ୟ କଥାରେ ନେଇ ତିକ୍ତତା, ସାମାନ୍ୟ କଥାରେ ଝଗଡ଼ା, ଆପଣଙ୍କର ଜୀବନ ଲାଇଫ୍ ପାର୍ଟନର ସହିତ ସାମାନ୍ୟ କଥାକୁ ନେଇ ବଚସା ହେବ, ଯେଉଁଥିପାଇଁ ସବୁବେଳେ ଗୃହ ମଧ୍ୟରେ କଳି ତକରାର ଲାଗି ରହିବ। କିନ୍ତୁ ପୈତୃକ ସମ୍ପତ୍ତି ଯଦି ବା ଆପଣ ବିକ୍ରି କରୁଛନ୍ତି, ତଥାପି ଯଦି ପୈତୃକ ସମ୍ପତ୍ତି ପୂର୍ବରୁ ଆପଣଙ୍କର ବାଦ ବିବାଦ ଲାଗିଥିଲା, ତାଦ୍ୱାରା ଆପଣ କିଛି ଗେନ୍ କରିବେ, କିଛି ପ୍ରାପ୍ତ କରିବେ। କୌଣସି ଉଚ୍ଚ ପଦାଧିକାରୀ ବ୍ୟକ୍ତିଙ୍କ ଦ୍ୱାରା ଆପଣ ଲାଭ, ଆପଣଙ୍କର ଯିଏ ହାୟର ବସ୍ ଅଛନ୍ତି, ଆପଣ ଯାହାକୁ ରିପୋର୍ଟିଂ କରୁଛନ୍ତି ବା ବ୍ୟବସାୟରେ ଆପଣ ଯାହାଠାରୁ ମାଲ ଆଣୁଛନ୍ତି ବା କିଏ ଆପଣଙ୍କୁ ଗାଇଡ଼ କରୁଛି, ତା ଦ୍ୱାରା ତାଙ୍କ ଦ୍ୱାରା ଆପଣ କିଛି ଲାଭ ମଧ୍ୟ ପାଇପାରିବେ। କିନ୍ତୁ ଯଦି ବିବାଦୀୟ ପରିସ୍ଥିତି କିଛି ଲାଗି ରହିଛି, ସେଥିରେ ଆପଣଙ୍କର ସାମାନ୍ୟତମ ବୁଦ୍ଧି ଆପଣଙ୍କ ସେ ବିବାଦରୁ ମୁକ୍ତି କରିଦେବ। ଚାକିରିରେ କିନ୍ତୁ ଡିମୋସନ୍ ପାଇଁ, ଡିମୋସନ୍ ଆପଣ ଆସିପାରେ ବା ପଦୋନ୍ନତି ହେବା ଫଳରେ ଅବନତି ହେଇପାରେ। ମାଙ୍କ ଶରୀରରେ ପୀଡ଼ା, ବା ମା ଚାଲିଯିବାର ମଧ୍ୟ ସମ୍ଭାବନା ଅଛି। ଦୁର୍ଘଟଣା ଜନିତ ସମସ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ଏସବୁ ସମସ୍ୟା ଯଦି ମକର ରାଶିଙ୍କର ବ୍ୟକ୍ତିବିଶେଷଙ୍କ ପାଇଁ ଏସବୁ ସମସ୍ୟା ଲାଗି ରହିବ। ତେଣୁ ଆପଣ ଉପାୟ ସ୍ୱରୂପ ପ୍ରଥମ କଥା କହିବି, ନିଜେ କେବେ ବି ମଦ ପିଅନ୍ତୁ ନାହିଁ, କିନ୍ତୁ ପ୍ରତ୍ୟେକ ଶନିବାର କିଛି ମଦ ଅନ୍ୟକୁ ପିଇବାକୁ ଦିଅନ୍ତୁ। ଯେଉଁମାନେ ରେଗୁଲାର ମଦ ପିଉଛନ୍ତି, ତାଙ୍କୁ କିଛି ମଦ ପିଇବାକୁ ଦିଅନ୍ତୁ। ହନୁମାନ ଚାଳିଶା ନିତ୍ୟ ପଠନ କରନ୍ତୁ। ନିଜେ ରହୁଥିବା ଘରର ଦକ୍ଷିଣ ପଟେ ବା କଣରେ 12ଟି ବାଦାମକୁ ଗୋଟେ କଳା କପଡ଼ାରେ ବାନ୍ଧି ଲୁହା ପାତ୍ରରେ କୌଣସି ଶନିବାର ଦିନ ରଖିଦିଅନ୍ତୁ। ନିଜ ପତ୍ନୀକୁ ସମ୍ମାନ ଦିଅନ୍ତୁ, ଧନହାନିରୁ ଆପଣ ରକ୍ଷା ପାଇବେ। ଏ ଥିଲା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ସାଢେ ସାତର ମହା ଉପାୟ ଏବଂ ତାଙ୍କର ସମସ୍ୟା ତାର ସମାଧାନ ରହୁଛି। ଜୟ ଜଗନ୍ନାଥ।